ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ଦୀର୍ଘଦିନର ପ୍ରୟାସ ନିର୍ଣ୍ଣାୟକ ମୋଡ଼ ନେଇଛି। ରାଜ୍ୟ କ୍ୟାବିନେଟ୍ ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ପ୍ରସ୍ତୁତ ନିୟମାବଳୀକୁ ମଞ୍ଜୁରୀ ଦେଇଛି। ଅର୍ଥାତ୍ ଏଣିକି ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ ହେବ। ଏବେ ଛୁଟି ଥିବାରୁ 16 ଅଗଷ୍ଟରୁ ଓଡ଼ିଆ ଭାଷାରେ ସରକାରୀ କାମ ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗରେ ଏକ ଡିଭିଜନ ଖୋଲାଯିବ।
ଆଉ ଥାର୍ଡ ଆମେଣ୍ଡମେଣ୍ଟ ଅଣାଗଲା ଯେ
ଏହାସହ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯିବ।
ସିଙ୍ଗଲ ପଏଣ୍ଟ ଫି, ଗୋଟେ ଜାଗାରେ ଯଦି ସେ ଫି ଦେଇଦେଲା ତାର ପ୍ରଡ୍ୟୁସ୍ ଉପରେ, ତାହେଲେ ଅନ୍ୟ ଆରଏମସି ତାକୁ ଚାର୍ଜ କରିପାରିବନି କୌଣସି ଫି।
ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ଏହି କମିଟି ପ୍ରତି 6 ମାସରେ ତର୍ଜମା କରିବ। ଏହି ଅଧ୍ୟାଦେଶକୁ କାର୍ଯ୍ୟକାରୀ ନକଲେ ସମ୍ପୃକ୍ତ ଅଫିସରକୁ ଦଣ୍ଡ ଦେବା ନେଇ ନିୟମାବଳୀର ବ୍ୟବସ୍ଥା ରହିବ।
ଏଇ ତିନୋଟି ଆମେଣ୍ଡମେଣ୍ଟ ଆଣିବା ଫଳରେ ଆମେ ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ ପାଇଁ ବର୍ତ୍ତମାନ ଏଲିଜିବଲ୍ ହେବୁ ଏବଂ ତାର ଅବଜେକ୍ଟିଭ ହେଉଛି ଯେ ଗୋଟେ ଇ ପ୍ଲାଟଫର୍ମ ଜରିଆରେ ଆମର ଚାଷୀମାନଙ୍କୁ ତାଙ୍କର ପ୍ରଡ୍ୟୁସର ଉପଯୁକ୍ତ ମୂଲ୍ୟ ମିଳିପାରିବ ଟ୍ରେଡିଂ
ମିଳିଥିବା ସୂଚନା ଅନୁସାରେ ଏହାର କାର୍ଯ୍ୟକାରିତା ନେଇ ଖୁବ୍ ଶୀଘ୍ର ନିୟମାବଳୀକୁ ଚୂଡ଼ାନ୍ତ ରୂପ ଦିଆଯିବ। ଆଗାମୀ ବିଧାନସଭା ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଅଣାଯିବ। 5 କୋଟିରୁ ଅଧିକ ଲୋକ ବ୍ୟବହାର କରୁଥିବା ଏହି ଓଡ଼ିଆ ଭାଷା 1500 ବର୍ଷ ପୁରୁଣା, ଯାହାକୁ 2014ରେ କେନ୍ଦ୍ର ସରକାର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ଦେଇଥିଲେ।
ଏଇଟା ଅର୍ଡିନାନ୍ସ ଜରିଆରେ ଆଜି ପାସ୍ କରାଗଲା, ଆସେମ୍ବଲିରେ ରାଟିଫାଇ କରାଯିବ।
ପୂର୍ବରୁ 1954ରେ ନବକୃଷ୍ଣ ଚୌଧୁରୀ ସରକାରଙ୍କ ସମୟରେ 1954 ଓଡ଼ିଶା ଭାଷା ଆଇନ ପାରିତ ହୋଇଥିଲା।
ଆଉ ଏଇଟା ନମ୍ବର 5 ଥିଲା। ନମ୍ବର 6 ହେଉଛି ୱାର୍କସ ଡିପାର୍ଟମେଣ୍ଟର ପ୍ରପୋଜାଲ।
ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜୋରଦାର ଉଦ୍ୟମ କରାଯାଇଥିଲା।
ଏଇଟା ହେଉଛି ଗୋଟେ ଟେଣ୍ଡର ଭଦ୍ରକ ଟୁ ଚାନ୍ଦବାଲି ରୋଡ। ଏଇଟା ଦିଟା, ଏଇଟା ଓରିଜିନାଲି ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟେଡ ଥିଲା।
ଏବେ ଏହି ଆଇନରେ ସଂଶୋଧନ ଅଣାଯାଇ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ସେଟା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟରୁ ବାହାରେ ଆଣିକି ଆମେ ତାକୁ ଟେଣ୍ଡର କରିଛୁ ଏବଂ ଯେହେତୁ ଏଇଟା 100 କୋଟିରୁ ଉର୍ଦ୍ଧ୍ୱ ହେଲା, ଆମର ଯୋଉ ନୂଆ ରୁଲ୍ କରାଯାଇଛି ସେ ଜରିଆରେ ଆମେ କ୍ୟାବିନେଟରେ ବଜେଟ୍
ଦେଶର ସମସ୍ତ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ହିନ୍ଦୀ ସରକାରୀ ଭାଷା ଭାବେ କାର୍ଯ୍ୟକାରୀ ହେଉଥିବା ବେଳେ ପଶ୍ଚିମବଙ୍ଗ, ହରିୟାଣା, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ତାଙ୍କ ନିଜ ଭାଷା ସରକାରୀ ଭାଷା ଭାବେ ବ୍ୟବହାର କରାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା କେତେ ଦୂର ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି?
ବଜେଟ୍ ଦିଟା ଷ୍ଟ୍ରେଚ୍, ଗୋଟେ ଷ୍ଟ୍ରେଚ୍ ହେଉଛି 104 କୋଟି ଟଙ୍କାର, ଆଉ ଗୋଟେ ଷ୍ଟ୍ରେଚ୍ ହେଉଛି।